ହିରାଜ ଫାଉଣ୍ଡେସନ ଆନୁକୂଲ୍ୟରେ ଜଟଣୀର ଜଟିଆଣୀ ମନ୍ଦିର ସାମ୍ନା ପଡ଼ିଆକୁ ଆବର୍ଜନା ମୁକ୍ତ କରିବା ପାଇଁ ଅଧ୍ୟକ୍ଷ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରତାପ ସ୍ୱାଇଁ ପରିଚାଳନା ଭାର ଗ୍ରହଣ କରିଥିବା ବେଳେ ସଂଗଠନ ସମ୍ପାଦକ ଶିବନାରାୟଣ କର ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଭିମନ୍ୟୁ ସ୍ୱାଇଁଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ।
କିନ୍ତୁ ଆଜିର ସମାଜରେ ବ୍ୟସ୍ତବହୁଳ ସମାଜ ଭିତରେ ସମସ୍ତେ ନିଜ ନିଜ କର୍ମ ଜଞ୍ଜାଳରେ ବ୍ୟସ୍ତ। ତାରି ଭିତରେ ସମୟ କାଢ଼ିକି ଆମେ ଆଜି ଏକ ଆବର୍ଜନା ମୁକ୍ତ ଭାରତ ଗଠନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ସମ୍ମାନୀୟ ମାନନୀୟ ପ୍ରଧାନମନ୍ତ୍ରୀଜୀ, ତାଙ୍କ ଆହ୍ୱାନ କ୍ରମେ ଆଜି ଆମର ଏ ହିରାଜ ଫାଉଣ୍ଡେସନ ଆନୁକୂଲ୍ୟରେ ତାର କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଏକତ୍ରିତ ହୋଇ ଆଜି ଏକ ଘଣ୍ଟା ଆମେ ଶ୍ରମଦାନ କରୁଛୁ। କିନ୍ତୁ ହିରାଜ ଫାଉଣ୍ଡେସନ ଆମର ସ୍ଥାନୀୟ ଆମର କିଛି ସ୍ୱେଚ୍ଛାସେବୀ ଏବଂ ଯୁବକ ବନ୍ଧୁ, ଆମର ବନ୍ଧୁ ଏବଂ ଆମକୁ ମାନେ ଯେଉଁମାନଙ୍କର ସାମାଜିକ କଲ୍ୟାଣ କାର୍ଯ୍ୟରେ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉତ୍ସାହୀ ଯୁବକମାନଙ୍କୁ ନେଇକି ସଂଗଠନଟା ତିଆରି ହୋଇଥିଲା 2017 ମସିହାରେ। ତା ପରେ ଏଇଟା ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ କରୁଅଛି ଏବଂ ଏଠି ଆମ ସ୍ଥାନୀୟ ଅରୁଗୁଳଠାରେ ଗୋଟେ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପ୍ରାଥମିକ ବିଦ୍ୟାଳୟ ଆଜିକି 2017 ମସିହାରୁ 6 ବର୍ଷ ଧରି ଚାଲୁଅଛି, ଯେଉଁକି ସରକାର ସ୍ୱୀକୃତିପ୍ରାପ୍ତ। ଏବଂ ସେଥିରେ ବହୁତ ଗରିବ ପିଲା, ଆମ ସ୍ଥାନୀୟ ମାନେ ପିଲାମାନେ ପଢ଼ୁଛନ୍ତି, ମାଗଣାରେ ପଢ଼ୁଛନ୍ତି ଅଧରୁ ଅଧିକା ପିଲା। ତା ସହିତ ଏଇଠି ଆମର ଅଞ୍ଚଳରେ ଆମର ଏଇ ଖୁଦୁପୁର ସ୍ପେଶାଲ ITI ପଛପଟେ, ପାତ୍ରପଡ଼ା ଯେଉଁ ସ୍ପେଶାଲ ITI ଅଛି ତା ପଛପଟେ ଆମର 2018 ମସିହାରୁ ମାନେ ପଶୁ କଲ୍ୟାଣ ଯେଉଁମାନେ ଅଛନ୍ତି, ଆମର ଅର୍ଫାନ୍ ଆନିମଲ୍ସ ଅଛନ୍ତି, ଷ୍ଟ୍ରେ ଆନିମଲ୍ସ, ତାଙ୍କୁ ଆଣିକି ସେଠି ଗୋଟେ ଆମର ତାଙ୍କର ମାନେ କେୟାର ଆଣ୍ଡ ସେଣ୍ଟର ଖୋଲା ହେଇଛି, ଗୋଟେ ଗୋଶାଳା କାର୍ଯ୍ୟକ୍ରମ ପୂର୍ଣ୍ଣକ୍ଷମ ଭାବରେ ଚାଲୁଅଛି। ଏହା ସହିତ ଆମ ଗ୍ରାମରେ ଆମର ଗୋଟେ ଲାଇବ୍ରେରୀ ମଧ୍ୟ ସେଇଟା ଚାଲୁ ରହିଛି, ଯେଉଁଟାକି ସାମାଜିକ ଶିକ୍ଷା ଏବଂ ଆମର ପଶୁ କଲ୍ୟାଣ ଏ ବି ଦିଗରେ ବର୍ତ୍ତମାନ କାମ କରୁଛି ବିଭିନ୍ନ।
ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅକ୍ଟୋବର 1 ତାରିଖ 10ଟାରୁ 11ଟା ଯେଉଁ ଶ୍ରମଦାନ କରିବା, ତାହାକୁ ମାନି ହିରାଜ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି, ଆଜି ଜଟଣୀର ପ୍ରସିଦ୍ଧ ଜଟିଆଣୀ ମନ୍ଦିର ପ୍ରାଙ୍ଗଣରେ 10ଟାରୁ 11ଟା ଶ୍ରମଦାନ କାର୍ଯ୍ୟକ୍ରମ କରାଗଲା ଏବଂ ଏହାଦ୍ୱାରା ପରିବେଶକୁ କିଭଳି ସଫାସୁତୁରା ରଖାଯିବ, ଆଗକୁ ଆହୁରି କିଭଳି ଏହାକୁ ବ୍ୟାପକ କରାଯିବ, ସଫାସୁତୁରାକୁ ଗୁରୁତ୍ୱ ଦିଆଯିବ, ତାପରେ ହିରାଜ ଫାଉଣ୍ଡେସନ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଗଲା ଏବଂ ଏହାକୁ ଆଗକୁ ବ୍ୟାପକ କରାଯିବା ପାଇଁ ଆମେମାନେ ନିଷ୍ପତ୍ତି ପ୍ରକଟ କରିବୁ।
କେବଳ ଯେ ଶ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦି ଆମକୁ କହିଛନ୍ତି ବୋଲି ଆମେ ସଫେଇ କରୁନୁ। ଆମେ ଏଇଟା ସଫେଇଟାକୁ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିକି ପ୍ରତି ସପ୍ତାହରେ ଆମେ କେମିତି ଏହାକୁ କରିବୁ ବୋଲି ଚେଷ୍ଟା କରୁଛୁ। ଆମର ଯେପରି ଏଇ ପ୍ରାଙ୍ଗଣ, ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଅଳିଆ ଗୁଡ଼ାକ ଆବର୍ଜନା ଗୋଟେ ଜାଗାରେ ପକାଉନାହାନ୍ତି, ଚାରିଆଡ଼େ ଖେଳେଇ ଖେଳେଇ ପକାଇ ଦେଉଛନ୍ତି। ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି, ଯାହାଦ୍ୱାରା କି ମନ୍ଦିରର ଆନୁଷ୍ଠାନିକ କାର୍ଯ୍ୟ ହେବା ସହ ଯେଉଁ ପ୍ରକାର ହେଉଛି ତାର ବିଘଟନ ଘଟୁଛି, ବିଭିନ୍ନ ପ୍ରକାର ଅପରିଷ୍କାର ପରିବେଶ ସୃଷ୍ଟି କରାଯାଉଛି। ତେଣୁ ଯେଉଁମାନେ ଆସୁଛନ୍ତି କିଛି ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରି ଏଗୁଡ଼ିକ ଅନ୍ୟ ଜାଗାରେ ଡିସ୍ପୋଜ୍ କରିବା ଆବଶ୍ୟକ।